ଯୋଉଠି ଗଛଟା ଦେଖୁନାହାନ୍ତି ଆପଣ, ସେ ଗଛ ପଛରେ ସେଇ ଯୋଉ ଲାଷ୍ଟ ପର୍ଯ୍ୟନ୍ତ ସେଟା ପୁରା କହୁଛନ୍ତି ଲାର୍ଜେଷ୍ଟ ସାଇଜର ପାର୍କିଂଟା ସେଇଠି କରିବେ। ଏବଂ ଏପଟରେ ଯେତେବେଳେ ଆସିବ, ଏପଟରୁ ସବୁଠାରୁ ବେଶୀ
ଆମର ସେ ଗଛ ପର୍ଯ୍ୟନ୍ତ ଦରକାର ହେବ, କାରଣ ଲୋକ ଫୋକ ବାକି ତ ସିଆଡ଼କୁ
ହଁ,
10,000 ବୋଲେରୋ, 10,000 ବୋଲେରୋ ଗାଡ଼ି ବାକି ରାସ୍ତା ଉପରେ ସାର୍ ଆସିବ କ'ଣ
ଦେଖିଛି ତାର 10,000 ବୋଲେରୋ କ'ଣ? ନାଇଁ, ସିଏ ତ ତାଙ୍କର ଗୋଟେ ଅଛି।
ହଁ ହେଲା ଯାଇକି ଯୋଉଠି ହେଲେ ସବୁ ସେଟ୍ ହେଇଯିବ। ଏଇନା ଆସିଲେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସନ୍ତା ମାର୍ଚ୍ଚ ମାସ 5 ତାରିଖ ଅପରାହ୍ନରେ ଏଇ ଚଣ୍ଡିଖୋଲ ବେଣାପୁର ସନ୍ନିକଟ ଏଇ ସ୍ଥାନରେ ବେଣାପୁରଠାରେ ଏଇଠି ଗୋଟେ ଜନସଭାକୁ ଉଦ୍ବୋଧନ ଦେବେ। ସେଦିନ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଅଛି, ସରକାରୀ ଲୋକାର୍ପଣ, କିଛି ପ୍ରକଳ୍ପର ଲୋକାର୍ପଣ ଅଛି, ଉଦ୍ଘାଟନ ଅଛି, କିଛି ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି। ତା ବାଦେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବଡ଼ ଜନସଭାର ଆୟୋଜନ କରାଯାଉଛି, ସେ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦୁଇଟା କାର୍ଯ୍ୟକ୍ରମ, ଗୋଟାଏ ପାର୍ଟ ଅଛି ସରକାରୀ କାର୍ଯ୍ୟକ୍ରମ ଅଛି, କିଛି ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ, ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଦଳୀୟ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିର ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ବଡ଼ ସମ୍ମିଳନୀ ହେଉଛି, ଯେଉଁଥିରେ ଆମେ ଆଶା କରୁଛୁ ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ଏ ବୈଠକ, ଏ ଯେଉଁ ଜନସଭାରେ ଯୋଗ ଦେବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କୁ ଉଦ୍ବୋଧନ ଦେବେ। ଆଗକୁ ନିର୍ବାଚନ ଅଛି, ତେଣୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମୋଦିଙ୍କ ସରକାରର ଯେଉଁ ସଫଳତା, ଯେଉଁ କାର୍ଯ୍ୟକ୍ରମ, ଯାହା ବାର୍ତ୍ତା, ସେଇ ବାର୍ତ୍ତା ଆମ ଦଳୀୟ କର୍ମୀଙ୍କୁ ଦେବା ହେଉଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଓଡ଼ିଶାର ଆଉ କେଉଁଠି କେଉଁଠି କାର୍ଯ୍ୟକ୍ରମ ଅଛି ମୋଦି ପ୍ରଧାନମନ୍ତ୍ରୀଙ୍କର?
ନା, ଏଇଟା ସିଧାସଳଖ କାର୍ଯ୍ୟକ୍ରମ। ଆମର ପଡ଼ୋଶୀ କଟକ ଜିଲ୍ଲା ହେଉ କି ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉ କି ଜଗତସିଂହପୁର ଜିଲ୍ଲା ହେଉ, ଏଇ ଯେଉଁ ଚଣ୍ଡିଖୋଲ ଏଇ ଯେଉଁ ଜାଗାରେ ହେଉଛି ବେଣାପୁର, ଇଏ ଗୋଟିଏ ମଧ୍ୟବର୍ତ୍ତୀ ଜାଗା, ଅନଡିଭାଇଡ଼େଡ଼ କଟକ ଜିଲ୍ଲାର ଗୋଟେ କେନ୍ଦ୍ରସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଜାଗା ସ୍ଥାନିତ ହେଇଛି ଏଇଥିପାଇଁ, ଯେଉଁଥିରେ ସମସ୍ତଙ୍କୁ ଏଠିକି ମୋଦିଙ୍କୁ ଦେଖିବା ପାଇଁ, ମୋଦିଙ୍କୁ ଶୁଣିବା ପାଇଁ ଆଜି ସାରା ବିଶ୍ୱରେ ଲୋକ ପାଗଳ ହେଉଛନ୍ତି। ତେଣୁ ଆମେ ଯେତେବେଳେ ହାତ ପାଆନ୍ତାରେ ପାଖରେ ଆମ ମାଟି ଉପରେ, ଆମ ଜାଗାରେ, ଆମ ଜନ୍ମ ମାଟିରେ ଆମେ ପାଉଛେ, ମୋଦିଜୀଙ୍କ ପାଖରେ ପାଉଛେ, ସେ ଗଲା 10 ବର୍ଷ ଧରିକି ଯାହା କରିଛନ୍ତି, ଯେଉଁ ସଂକଳ୍ପ ଘୋଷଣା କରିଛନ୍ତି, ବିକଶିତ ଭାରତ ଗଠନର ସ୍ୱପ୍ନ ଦେଖୁଛନ୍ତି ଏବଂ ସଂକଳ୍ପ ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ ଲୋକ ଚାହୁଁଛନ୍ତି ଯେ ମୋଦିଙ୍କୁ ଟିକେ ପାଖରୁ ଦେଖିବେ, ଆଖି ପୂରେଇକି ଦେଖିବେ, ତାଙ୍କଠୁ ସିଧାସଳଖ ଶୁଣିବେ। ଆମେ ଟେଲିଭିଜନରେ ଦେଖୁଛୁ, କିନ୍ତୁ ଏବେ ସିଧା ପାଖରୁ ଦେଖିବା ଶୁଣିବାର ଗୋଟେ ଅବକାଶ ଅଛି, ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି, ଜିଲ୍ଲାର ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି।
ଆଜ୍ଞା, ଯେମିତି 5 ତାରିଖ କହିଲେ, ସେମିତି ସମୟ ନିର୍ଘଣ୍ଟ ହେଇଛି, କେଉଁ ସମୟରେ ଆସି ପହଞ୍ଚିବେ?
ଅପରାହ୍ନ 4ଟା ବେଳେ ଏଇ ବେଣାପୁରଠାରେ ଏ ପଡ଼ିଆରେ ପହଞ୍ଚିବେ। ତା ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ହେବ। 4ଟା ବେଳେ ଠିକ୍ ଏଇଠି ଏଇ ସ୍ଥାନରେ, ଏଇ ବେଣାପୁରରେ ଏଇ ସ୍ଥାନରେ ଜନସଭାକୁ ସେ ସମ୍ବୋଧନ କରିବେ।
ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ରାଲିର କାର୍ଯ୍ୟକ୍ରମ ଏଇ ଚଣ୍ଡିଖୋଲରେ ରହିଛି। ଆମେ ଯେଉଁ ପଡ଼ିଆରେ ଅଛେ, ସେ ପଡ଼ିଆରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି ଏବଂ ସେଦିନ ପ୍ରଧାନମନ୍ତ୍ରୀ ସକାଳୁ ଆସି ତାଙ୍କର ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଭିତ୍ତିପ୍ରସ୍ତର ସ୍ଥାପନ, ଅନେକ ଗୁଡ଼ିଏ ଯୋଜନାର ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ତାକୁ ସରିଲା ପରେ ଦ୍ୱିପହରେ ପାଖାପାଖି ଅପରାହ୍ନ 4ଟାରେ ଆମର ଏଠି କାର୍ଯ୍ୟକ୍ରମ ହେବ। ଏଠି ବିପୁଳ ଜନସମାଗମ ହେବାର ସମ୍ଭାବନା ରହିଛି।
ସାଧାରଣ ବୈଠକ, ସାଧାରଣ ସଭା,
ଏଠି ଗୋଟିଏ ପବ୍ଲିକ ମିଟିଂକୁ ସମ୍ବୋଧିତ କରିବେ ଏବଂ ଲକ୍ଷାଧିକ ସେଦିନ ଜନସାଧାରଣ ସେଦିନ ଏଠି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ସୁଯୋଗ ପାଇବେ।
କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି ସେଠି?
ଆଜି ଆମେ ଦେଖିବାକୁ ଆସୁଛୁ, ଯେଉଁ ପଡ଼ିଆ ଅଛି ସେ ପଡ଼ିଆ ତିଆରି ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯିବା ଆସିବାଠୁ ଆରମ୍ଭ କରି ସୁରକ୍ଷା ଅନେକ ବିଷୟ ଅଛି, ତାକୁ ଆଜି ଅନୁଧ୍ୟାନ କରି ଏଠିକାର ପୋଲିସ ମଧ୍ୟ ତାକୁ ରିପୋର୍ଟ ଦେଇଛନ୍ତି ଏବଂ ଆମେ ତାର ପୂର୍ବ ପ୍ରସ୍ତୁତି ପାଇଁ ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ। ଗତ କିଛି ଦିନ ହେଲାଣି କାମ ଆରମ୍ଭ ହେଇଛି, ପଡ଼ିଆ କାମ ଆରମ୍ଭ ହେଇଛି, କିନ୍ତୁ ବାକି ଟେଣ୍ଟ ଇତ୍ୟାଦିର କାମ କାଲିଠୁ ଆରମ୍ଭ ହେବ। ତ ସେଥିପାଇଁ ଆଜି ଆମେ ତାକୁ ଦେଖିବାକୁ ଆସିଥିଲୁ।